ବଲାଙ୍ଗିରରେ ଚୈତ୍ର ନବରାତ୍ର ପୂଜା ଆରମ୍ଭ। ବଲାଙ୍ଗିରରେ କୋଭିଡ଼ କଟକଣା ଭିତରେ ଚୈତ୍ର ନବରାତ୍ର ପୂଜା ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଓ ମା ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମାନସିକଧାରୀମାନେ କୋଭିଡ଼ ଗାଇଡ଼ଲାଇନକୁ ମାନି ଶୃଙ୍ଖଳିତ ଭାବେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଓ ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ମାନସିକ ଦୀପ ପ୍ରଜ୍ୱଳନ କରିଥିଲେ।
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର, ପୂଜକ ଟଙ୍କଧର ଦିଶ୍ରୀ ଅକ୍ଷୟ।
ଆଜି ଚୈତ୍ର ମଙ୍ଗଳବାର, କେନ୍ତା ହିସାବରେ କୋଭିଡ ଗାଇଡଲାଇନ୍ ହିସାବରେ ପୂଜା କରାଯାଉଛି?
ଚୈତ୍ର ମାସ ଆଜି ପ୍ରତିପଦା ମଙ୍ଗଳବାର। ଆଜି ଭକ୍ତମାନେ ମାଆଙ୍କର ପାଇଁ, ନିଜର ପରିବାର ପାଇଁ ଉପବାସ ରଖିଛନ୍ ଆଉ ମା ପାଖରେ ନିଜର ଭକ୍ତି ଆରାଧନା ଆର୍ଚନା ଲାଗି ଆଜି ମନ୍ଦିରରେ ବହୁତ ଭିଡ଼ ଚାଲିଛେ। କିନ୍ତୁ କରୋନା ଭାଇରସ୍ ପାଇଁ ସରକାର ଆଡ଼ୁ ଯେଉଁ ନିୟମ କରାଯାଇଛି, ସେ ନିୟମରେ ଲୋକଙ୍କୁ 5ରୁ 10 ଲୋକକୁ ଦର୍ଶନ ଲାଗି ସରକାର ଆମକୁ ପରମିସନ୍ ଦେଇଛେ। ଆମେ ଗେଟ୍କୁ ବନ୍ଦ କରୁଛୁ, 5-10 ଲୋକକୁ ଛାଡ଼ିକରି ମା ସମଲେଶ୍ୱରୀଙ୍କୁ ଭକ୍ତମାନଙ୍କୁ ଦର୍ଶନ କରୁଛୁ।
ଆର ବର୍ଷ ଏଇ ଟାଇମ୍ରେ ବନ୍ଦ ଥିଲା, ଏଇ ବର୍ଷ ଦର୍ଶନ କରିପାରୁଛନ୍, କାଣା କହିବେ, କେନ୍ତା ଲାଗୁଛି?
ହଁ, ଆର ବର୍ଷ ବନ୍ଦ ଥିଲା ମନ୍ଦିର, ଭକ୍ତମାନେ ମାଆଙ୍କୁ ଦେଖିବା ପାଇଁ, ପୂଜା କରିବା ପାଇଁ ବ୍ୟାକୁଳ ଥିଲେ। କିନ୍ତୁ ଏଥର କରୋନା ଥିଲେ ବି କିଛି ବ୍ୟବସ୍ଥା କରିଛନ୍, ଯାର୍ ଫଳରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାର।